ହେଇଯାଉ, ଭାଇଙ୍କର ମନ ବି ଖୁସି ହେଇଯାଉ।
ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଜୟ ଜଗନ୍ନାଥ ବସନ୍ତ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପଳେଇ ଆସିଲି ବସରେ ବର୍ତ୍ତମାନ ମସ୍ତି କରିବା ପାଇଁ। Welcome, love you ଭାଇ, thank you. ଆମେ ଗୋଟେ ନଳ ସମସ୍ତେ ଟିକେ ଟିକେ ଖାଇବ, ଏମିତି ଗୋଟେ ଖାଇଦେ। ସୁଶାନ୍ତ ଭାଇ, ମାନେ ଆକ୍ଚୁଆଲି ଗୋଟେ ମଜା ମସ୍ତି ନଳ ଏଠି। ଭୀମ ଟିକେ ଖାଇଦିଅ, ଭୀମ ଟିକେ ଖାଇଦିଅ, ଭୀମ ଟିକେ ଖାଅ।
ହଁ, ନଳ ଗୋଟେ ପାଟ।
ମୁଁ ଟିକେ ବସ୍କୁ ଆସିଲି ମସ୍ତି କରିବା ପାଇଁ। ଇଏ ଟୋକା କହୁଛି, ଭାଇ ମୁଁ ତମର ବ୍ଲଗ କରୁଛି। ଏଇ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଏକା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ମୂଷା ଭାଇର ସାର୍ଟ କଲରକୁ ଝରଣା ଭାଉଜର ସାର୍ଟ। ଫାଇନାଲ ଓମ କୁମାର ମଧ୍ୟ ଆସିକି ପହଞ୍ଚିଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମେ ଆସିକି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ଆସିକି ଅନୁଗୁଳ ପହଞ୍ଚିଲେ। କାଳିଆ ଭାଇ, ଆମେ ଆସିକି ପହଞ୍ଚିଲେ। ଇଏ ହେଉଛି କ'ଣ?
ରଙ୍ଗ ଉପରେ ଚାଲିଛି। ସେଠି ଥିଲା ରଙ୍ଗ ତରଙ୍ଗ, ଏଠି ଆମେ ପହଞ୍ଚେ ଡେରଙ୍ଗ।
ଡେରଙ୍ଗ। ଭାଇ ଭାଇ, Thank you.
ବହୁତ ବଡ ଫ୍ୟାନ।
ଦେଖନ୍ତୁ,
ମୁଁ ସେଇଥିରେ ଟିକେ ଡାଉଟରେ ରହିଗଲି, ପୁଣି ରିଟର୍ନ ଆସିଲି। ମୁଁ କହିଲି ଭାଇ ତ
ମାନେ ଆମେ ବ୍ଲଗ୍ସ କରୁଥିଲୁ, ସେ ଓମ କୁମାରକୁ ଦେଖିକି ପୁଣି ବ୍ୟାକ୍ ଆସିଲେ। ଆପଣ ନାଁ କ'ଣ?
ଗଣେଶ୍ୱର ସାହୁ।
କୋଉଠି ଆପଣଙ୍କ ଘର?
ଆମ ଘର ଏଇ ପାଖରେ, 10 କିଲୋମିଟର।
ଏ ଶୁଣ ବା ସିଧରାଇ, ତତେ କହୁଛି, ତୁ ଯାହା ଦେବୁ କାଳେ ପେଣ୍ଟିଂ ରୁମ୍ ଦେବୁ, ଏ ଲୋକଙ୍କ ଆଗରେ ଦେବୁନି। ଆଉ କୋଣାର୍କ ଟିମ୍ର କ୍ରିକେଟ ଖେଳ ମଧ୍ୟ ଚାଲିଛି। ସେଇଥିରେ ଆଡମିନ୍ ଅଛନ୍ତି ଆମର କାଳିଆ ସାର୍ ହ୍ୱାଟ୍ସଆପ୍ ଗ୍ରୁପରେ। ଆଉ ସେଥିରେ ବାବାକି ମଧ୍ୟ ଆଡ୍ କରିଦିଅ।
ମୁଁ ତ ଅଛି କୋଚ୍। କୋଚ୍।
କୋଚ୍ ନାଇଁ, ବାବା ଭାଇ ଆମର ବଡ଼ ଭାଇ ନା, ସେ ପରାମର୍ଶଦାତା। ବାବା ଭାଇ ହେଉଛନ୍ତି ପରାମର୍ଶଦାତା। ସେ କୋଉ ପଡ଼ିଆରେ ଖେଳ ହବ, ତମେ ଟିକେ ଆଗରୁ ପଡ଼ିଆ ଯାଇକି ଅନୁଧ୍ୟାନ କରିଦେବ ଦିନରେ। ମାନେ ଆମ ପିଲା ଯୋଉ ଜାଗାକୁ ଯାଇପାରିବେ, 3 କିଲୋମିଟର, 4 କିଲୋମିଟର। ଆମର ତ 2ଟା ଗାଡ଼ି ଅଛି, ଗଣେଶ ଭାଇଙ୍କର ଆମର ଗାଡ଼ି ଅଛି। ତେଣୁ ଆମେ ସବୁ ପ୍ଲେୟର ସେ ଜାଗାକୁ ପଳେଇ ଯିବା। ଆଉ ଯଦି ଦୂର ଜାଗା ପଡ଼େ, ତମେ ବେଳେବେଳେ ଆମକୁ ଟିକେ ସାହାଯ୍ୟ କରି ବସ୍ ନେଇଯାଅ।
କିଛି ନାହିଁ, ନେଇଯିବି, ନେଇଯିବି। କ୍ରିକେଟ ଟିମ୍ ଓହ୍ଲେଇଲା ଭଳିଆ ଓହ୍ଲେଇବେ ଆଉ।
ଆଜି ଜମନକିରାରେ ସମସ୍ତେ ଟିଫିନ୍ କଲେ, ଜଳଖିଆ କଲେ ଜମନକିରାରେ। ବାବା ଭାଇଙ୍କ ସହ ରାସ୍ତାରେ ଦେଖା। ଜୟ ଜଗନ୍ନାଥ। କିରାରେ ଆମ ବସ୍ ଅଟକିଛି ନା ଭାଇ?
ଟିଫିନ୍ କରିବା।
ନା, ତମ ବସ୍ ଦେଖିଦେଲା ପରେ ମୁଁ ତାଙ୍କୁ ମାନସ ଭାଇ କହିଲି, ଗାଡ଼ି ଅଟକା, ଗାଡ଼ି ଅଟକା, ଟିକେ ଓହ୍ଲେଇବା, ଜଳଖିଆ ଏ ଜାଗାରେ ଖାଇବା ନା କ'ଣ?
ହଁ, ଜଳଖିଆ ତ ଖାଉଛନ୍ତି।
ଚା ଟିକେ ପିଇବା।
ହଁ, ଚା ପିଇବା।
ଚାରିଟା ଚା ଦିଅ ଭାଇ। ତମେ ମିଠା ନା ବିନା ମିଠା?
ନା, ମିଠା।
ମିଠା, ମିଠା ଚାରିଟା ଦିଅ। ଚା ଟିକେ ନିଅ, ବିନା ମିଠା। ହଁ, ନିଅ, ଚା ନିଅ। ହଁ, ଚା କେତେ ଦୂର ଅଛି? ଆହୁରି 150। ସେ କିଲୋମିଟର ଶୁଣିଲା ପରଠୁ ଛାତି ସ୍ପନ୍ଦନ ବଢି ଯାଉଛି ଭାଇ। ଆହୁରି 150 କିଲୋମିଟର ଆମେ ଯିବୁ। ଜମନକିରାରେ ପହଞ୍ଚିଲୁ। ଇଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। ମାନସ ଭାଇ କହୁଛନ୍ତି ଇଏ ତ ହେଇନି କିଛି। ଆଉ କୋଉଠି ଅଟକିବା କି? ଆଉ ତ ଅଟକିବାନି କୋଉଠି।
ହୋଟେଲ ଖିଆ ଅଛି କୋଉଠି, ବାଟରେ ଖାଇପାରନ୍ତି।
ହୋଟେଲ ଖିଆ ଅଛି ଆଜି। ଗାଧୁଆ ପାଧୁଆ କୋଉଠି ହବ? ଭୀମ ଭାଇ, ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା।
ଏବେ ଦେଖିକି ଆସିନି ବାବାଙ୍କ ସେପଟେ।
ବାବୁ ଭାଇ ଏଠି ସେଠି ସବୁଠି।
ବାବା ଦେଖିଥିଲୁ କି ସେଠି? ସେଠି ଦେଖିଥିଲୁ?
କେତେ ଶୀଘ୍ର ପଳେଇ ଯାଉଛି ମୁଁ।
ନାଇଁ, ଆକ୍ଚୁଆଲି ମୋତେ ବହୁତ ସାରା କମେଣ୍ଟ ଆସେ, ବାବୁ ଭାଇ ତମ ଭିଡ଼ିଓ ନ ଆସିଲେ ଭାଇ ତମ ଭିଡ଼ିଓ ଆମକୁ ଭଲ ଲାଗୁନି। ତ ତେଣୁ ମୁଁ ଭାବିଲି ଟିକେ ବାବୁ ଭାଇ 10 ସେକେଣ୍ଡ ହଉ ପଛେ ଟିକେ ମଜା ଲାଗିବ।
ନା, ସେ ପ୍ରାୟ ମତେ ତ ଯିଏ ବି ଆସନ୍ତି ପଚାରୁଛନ୍ତି, ମୋ ନମ୍ବର ମୋଠୁ ନେଇକି ଯାଆନ୍ତି ଭେଟିବା ପାଇଁ। ରାତିରେ ମୁଁ କଣ ରାତି 10ଟା ପରେ ଆସିବ, ଭେଟିବ ଯାଇ, କିଛି ନାହିଁ। ବିନା ଆଶୀର୍ବାଦରେ ଆମେ କିଛି କରିପାରିବା ନାହିଁ।
ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେଇଭଳିଆ ସମସ୍ତଙ୍କର ଭଲ ଚିନ୍ତା କରିଥାନ୍ତି।
ଆଉ ଆଶୀର୍ବାଦ ସବୁ କ୍ଷେତ୍ରରେ ଆବଶ୍ୟକ।
ଚା ପିଉନ, ଚା ପିଅ, ପିଅନି ଚା। କ'ଣ ଗୋଟେ ବିସ୍କୁଟ ପ୍ୟାକେଟ ନେଇକି ଆସିଲଣି? କୋଉ ବିସ୍କୁଟ ନେଇ ଆସିଲେ ଦେଖିଲା?
ଜାଗା ନା ଜମନକିରା କାହିଁକି?
ନା, ମୁଁ ଖାଇବିନି। ମୁଁ ଦର୍ଶକମାନଙ୍କୁ ଦେଖୁଛି କୋଉ ବିସ୍କୁଟ ତମେ ଖାଉଛ। ନା, ମୁଁ ଏବେ ବର୍ତ୍ତମାନ ଖାଇବି। ଭୀମ ମତେ ବିସ୍କୁଟ ଦଉଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଖାଇବିନି, ରାତିରେ ଖାଇବି।
ଜମନକିରା କାହିଁକି ଏ ଜାଗା ନା?
ସୁଭାଷ ଭାଇ, ଜୟ ଜଗନ୍ନାଥ। ପଳେଇ ଆସିଲେ।
ମଙ୍ଗଳ ହଉ ସବୁ।
ଚର୍ଚ୍ଚିତ ଯୋଡ଼ି ସୁଶାନ୍ତ ରିଙ୍କି ପଳେଇ ଆସିଲେ। ବାପା, ଆମ ରିଙ୍କି କ'ଣ ଖାଉଥିଲ? କାହିଁ ଦେଖିଲୁ କ'ଣ ଖାଉଛୁ? ପକୁଡ଼ି।
କାକୁଡ଼ି କେତେ ଲେଖା?
ନା, ରିଙ୍କି ଖାଲି ଖାଇବାରେ ବ୍ୟସ୍ତ। କ'ଣ ଇଏ କ'ଣ ନେଇକି ଆସିଛ ତମେ? କଦଳୀ। ସେ ପୁରା ଫଳ ଖାଇବ। ହଁ, ବଢ଼ିଆ ବଢ଼ିଆ। ଏ ସିଦ୍ଧରାଇ, ଏ ରିଙ୍କି ତମେ ସେଉ ନେଇକି ଆସିଛି ଖାଇବା ପାଇଁ। କ'ଣ? ଆଚ୍ଛା।
ପର୍ସନାଲ ନଚେଇ ଦଉଛି ଆଉ।
ହଁ।
ସେଠି ଆନ୍ସର ରହୁଛି ଆଉ।
ଏତେ ଭଲ।
ରଙ୍ଗ ଯାହା ସେ ନଳ ରଙ୍ଗ।
ନାଇଁ, ଟିକେ ଟିକେ ସମସ୍ତେ ଟିକେ ଖୁଆଯିବ। ଏଇ ତ ମଜା ମସ୍ତି। ନା, ଆମେ ଖୁସିରେ କୋଣାର୍କ ଗଣ ୟୁନିଫର୍ମ ପିନ୍ଧିକି ଫ୍ରିଡମର ମଧ୍ୟ ବୁଲୁଛି ନା। ତେଣୁ ଯଦି ସୁବିଧା ଅସୁବିଧା ହୁଏ, ତମେ ଯାଇକି ଆମକୁ ବସ୍ରେ ମଧ୍ୟ ପଡ଼ିଆ ପାଖରେ ଛାଡ଼ିଦେବ, ହେଲା କି? ଧନ୍ୟବାଦ। ତମେ ନିଅ ନ ନିଅ, କହିଲ ଆମକୁ ଖୁସି ଲାଗିଲା ଭାଇ।
ଛାଡ଼ିବି ତ ଆଉ।
ବଢ଼ିଆ।
କୋଣାର୍କ ପାଇଁ ଯାହା ବି ହଉଛି କୋଣାର୍କ ନାଁରେ, ଯାହା ବି ହବ କୋଣାର୍କ ନାଁରେ।
ଠିକ ଅଛି।
ନିହାତି ଆମେ ବାବାଙ୍କୁ ଦେଖିକି ଟିକେ ଅଟକି ଗଲୁ, ଭଲ ଲାଗିଲା ଭାଇ, ଖୁସି। ଆଉ ଆମେ ଏଇଠୁ କୋଉଠୁ କୋଉ ଭାୟା ଦେଇକି ଯିବା କହୁନ?
ଯିବା ଆମେ ଦେବଗଡ଼ରୁ ଡାହାଣ ପଟକୁ ଯିବା।
ଜମନକିରାରୁ ଦେବଗଡ଼, ଦେବଗଡ଼ରୁ?
ଦେବଗଡ଼ରୁ ସେଇଠି ପଚାରିକି ଡାହାଣକୁ ଯିବା। ଆମେ ଯୋଉ ଏଠି କ'ଣ ଏଟା?
ବାରକୋଟ।
ବୁଢ଼ାପାଳ, ବୁଢ଼ାପାଳ ରାସ୍ତା।
ବୁଢ଼ାପାଳ। ଜମନକିରାରୁ ଦେବଗଡ଼, ଦେବଗଡ଼ରୁ ବୁଢ଼ାପାଳ, ବୁଢ଼ାପାଳରୁ ସେ ଜାଗା ପାଲ।
ନା, ସେ ଜାଗା ହଉଛି ବା ଇଏ।
ରେଙ୍ଗାଲ ଦେଇକି ଯିବା।
ଡେରଙ୍ଗ।
ଡେରେଙ୍ଗା। ଠିକ
ନାଇଁ, ରେଙ୍ଗାଲ ଦେଇକି ଗୋଟେ ବାଟ ଅଛି, ଆଉ ଗୋଟେ ବାଟ ଅଛି ଆମର ବୁଢ଼ାପାଳରୁ ଡାଇରେକ୍ଟ।
ବୁଢ଼ାପାଳରୁ ଡାହାଣୁ, ବୁଢ଼ାପାଳ ଜଷ୍ଟ ଆଗରୁ ଗୋଟେ ସର୍ଟ ରାସ୍ତା ଅଛି, ତମ ଛୋଟ ଗାଡ଼ି ଯିବା ପାଇଁ।
ହଁ, ବୁଢ଼ାପାଳରୁ ନା। ଦେଖିବା, ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେତେ ରାସ୍ତାରେ ମଜାମସ୍ତି ହେଉଛି, ସବୁ କିଛି ଆପଣମାନେ ଅପଡେଟ୍ ପାଇବେ।
କମ୍ପ୍ରମାଇଜ।
ସତରେ ତାର ତା ପ୍ରମାଣ ଦେଖେଇଦେବା ଭାଇ।
ଜଳନ୍ତ ଉଦାହରଣ।
ଜଳନ୍ତ ଉଦାହରଣ। ହସି ହସି ଗୋଡ଼ ଲମ୍ବେଇକି ବିନ୍ଦାସ ଖାଉଛି ତାର କି ବଢ଼ିଆ। ତମେ ବ୍ଲଗ୍ କରୁଛ। ଆଜି ଏତେ ମସ୍ତି ହେଲା ଆମ ରଙ୍ଗ ତରଙ୍ଗରେ, ସେ ପୁରା ରାତି ସାରା ଥିଲି। ସେ ମୋ ଇନଷ୍ଟା ଦେଖିଲ ନା, ପକେଇଛି ଗୋଟେ ହିରୋଇନ କି ତିନିଟା ହିରୋ ହେଲା, ଦେଖିଛ ନା? କମେଣ୍ଟ କାହିଁ ଦେଇନ? ଇଏ ହେଉଛି ଠକ। ଦେଖନ୍ତୁ, କହୁଛି ମୁଁ ଲାଇକ୍ କରିଛି କିନ୍ତୁ କମେଣ୍ଟ ଦେଇନି। କେବଳ ମୁଁ ମୋବାଇଲ ବ୍ଲଗ୍ କରିବା ପାଇଁ ଆସିଲି ଆଉ ଟିକେ ମଜାମସ୍ତି କରିଛି। କିଏ ଝରଣା ବୋଲ୍ଡର ଖାଉଛନ୍ତି, ଇଏ ଆମର ଆରିଆନ କ'ଣ ଖାଉଛନ୍ତି? ନଳି ଖାଉଛନ୍ତି। ଇଏ ବି ନଳି ଖାଉଛି। ଆମର ଲିଟିଲ ଗର୍ଲ କାଜଲ ନଳି ଖାଉଛି।
ଏଟା କୃଷ୍ଣା ଭାଇ ଦେଇଛନ୍ତି।
ମୁଁ କାହିଁକି ଦେବି? ଦୋକାନ ତମକୁ ଦେଇଥିଲା, ମୁଁ କାହିଁକି ଦେବି? ତ ଫାଇନାଲି ଜାଣିପାରିଲେ ଆଜିର ନାଟକ। ତ ଯେଉଁମାନେ ଆମର ଆଉ ଗୋଟେ ଭୁଲ ଅପଡେଟ୍ ପାଇଥିଲେ, ଆଜି ଆକ୍ଚୁଆଲି ସେଇ ଗୋଟେ ଭୁଲ ପାଇଁ ନାଟକ ବସ୍ ଭିତରେ ଅଛି। ସେଇ ଜାଗାରେ ପହଞ୍ଚିଲା ପରେ କେମିତି ହେଉଛି ମସ୍ତି ଆପଣମାନେ ଦେଖିପାରିବେ। ଠିକ ଅଛି, ଟିକେ ମିଠା ଖାଇବି। ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି ମୋ ଜଲପି ଖାଉଛି। ଆଉ ଟିକେ।
ଏଇଟା ସମ୍ପୂର୍ଣ୍ଣ ତମର।
ଜିଲେବି ଦେଲା ପରେ ପୁଣି ରିଙ୍କି ମୋତେ ଅଫର କରୁଛି, ଭାଇ ପୁଣି ଥଣ୍ଡା ପିଅ, ଜଲଜିରା। ଜଲଜିରା ନେଇକି ଆସିଛନ୍ତି, ଦେଖେଇଲୁ। ଦେଖନ୍ତୁ, ସତରେ ସେ ଜଲଜିରା ନେଇକି ଆସିଥିବ। ହଜମ ଜିରା, ହଜମ ଜିରା ନେଇକି ଆସିଛି। କିନ୍ତୁ ଝିଲିପି ସିନା ଖୁଆଇଦେଲେ, କିନ୍ତୁ ଏଇଟା ଖୁଆଇଲେ ପିଆଇଲେ ପଡ଼ିଯିବ ଟୋଟାଲି ଗାଡ଼ି ସାରା। ମୁଁ ନିଜେ ପିଇ ଦଉଛି। ପିଇଦିଅ। ବଢ଼ିଆ ବଢ଼ିଆ, ଧନ୍ୟବାଦ, thank you. ମୁଁ ଏଇଭଳିଆ ମସ୍ତି ଟିକେ କରୁଛି ତ। ନା, ଭାଙ୍ଗିବନି। ମାନେ ମୂଷା ଝରଣା ଦି ଜଣ ଯାତ୍ରା ଯୋଡ଼ି। ଦେଖନ୍ତୁ, ମୂଷା ଭାଇର ସାର୍ଟ କଲର ଦେଖିଲେ, କୋଉ କଲର? ଝରଣାର ସାର୍ଟ ସେଇ କଲର। କଥାବାର୍ତ୍ତା ହେଇ ସିଲେଇ କରୁଛନ୍ତି ତାହେଲେ। Matching online, couple ବ୍ୟଞ୍ଜନ। ଆଉ ଗୋଟେ ରାଜା କୃଷ୍ଣା, ସିଏ ବି ଗୋଟେ ମଗେଇଛନ୍ତି। ଆଉ ସୁଶାନ୍ତ ରିଙ୍କି ମଧ୍ୟ ମଗେଇଛନ୍ତି, ମୁଁ ଦେଖିଛି ଆଖଡ଼ା। ଆଉ ତମେ ଓପନିଂ କରିଥିଲ ତାହେଲେ। କପୁଲ ବେନିୟନ ଚାଲିଛି କୋଣାର୍କ ଟିମ୍ରେ ନା କ'ଣ? ପ୍ରଥମେ ସୁଶାନ୍ତ ରିଙ୍କି ମଗେଇଲେ। କମ୍ପିଟିସନ୍ ନା, କମ୍ପିଟିସନ୍ ନୁହଁ। ତମର କୋଉ କଲର?
ଆମର ଗ୍ରୀନ କଲର।
ସୁଶାନ୍ତ ରିଙ୍କିର ଗ୍ରୀନ୍ କଲର ଆଉ ମୂଷା ଝରଣାର ବ୍ଲୁ କଲର। ରାଜା କୃଷ୍ଣାର କୋଉ କଲର?
Black white.
Black white, ହଁ, ବ୍ଲାକ୍ ହ୍ୱାଇଟ୍। ଆଉ ନେକ୍ସଟ ପ୍ଲାନିଂ କାହାର ଅଛି କହିହେବନି ନାହିଁ?
କିଏ ଅଛନ୍ତି?
ଯଶ ଭାଇ, ଇଏ କ'ଣ ହେ? ବାଇପାସ୍। କାଳିଆ ସାର୍ ତାଙ୍କ ପୁଅ ଗୁଡେ ସହ କଥା ହଉଛନ୍ତି। କାଳିଆ ସାର୍ କହୁଛନ୍ତି ହର ହର ଶମ୍ଭୁ କୁହ, ସେ କହୁଛି ହର ହର ଶମ୍ଭୁ। ସେ ତାର ଗେଲେଇ କହୁଛି ନା ତ ଛୋଟିଆ କଅଁଳିଆ ଭଏସରେ। ସେ କ'ଣ କହୁଛି ଶୁଣନ୍ତୁ, କ'ଣ କହୁଛି କେ ଶୁଣିଲୁ। କଣ ହର ହର ଶମ୍ଭୁ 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 ଘାଟି। କମସଲା ପହଞ୍ଚିଲୁ, କମସଲା।
अच्छा।
ଭାଇ, ଏଇ ଜାଗା ହଉଛି ଫ୍ରି ଶୋ କ୍ୟାମ୍ପ।
ये
ଫ୍ରି ଶୋ ଆଜି ହଉଛି 14, 15, 16, 3 ଦିନ ପାଇଁ।
3 ଦିନ।
ଅନୁଗୁଳ।
ବର୍ତ୍ତମାନ ଆସି ପହଞ୍ଚୁ ପହଞ୍ଚୁ ସେଠି ଦେଖିଲ କେମିତି ନାଚ ହଉଛି। ଭଲ ମନ୍ଦ ପୁରା ଠାକୁରାଣୀ ଯାତ୍ରା।
अभी तो नहीं अभी ऐसे फ्री शुरू हो गया।
ଆଜି ଆମେ 3 ଦିନ ପାଇଁ ଟୋଟାଲ ଫ୍ରି ଶୋ, ବିନା ଟିକେଟରେ କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖିବେ। ଓମ୍ କୁମାର ଆଜି କ'ଣ କହିବା ପାଇଁ ଚାହିଁବେ ଡେରଙ୍ଗ ଯାତ୍ରା ପ୍ରେମୀମାନଙ୍କୁ ଅନୁଗୁଳ?
उनको मेरा प्रणाम, नमस्कार, जय जगन्नाथ।
और इतना कामना करेंगे, आप सभी लोग देखने आएंगे, जो हमारे कोणार्क गणनाट्य को बहुत सारा प्यार देंगे, इतना उम्मीद करते हैं। जय जगन्नाथ।
ବାଟରେ ଯୋଉଠି ଆମେ ଚାହା ପିଉଥିଲେ, ସେଠି ଜଣେ ଭାଇ ଆସି ମୋତେ ଅଟକେଇଲେ, କହିଲେ, ଭାଇ, ତମେ ଏଇଠି ରୁହ, ତମକୁ ଆମେ ଛାଡ଼ିବୁନି। ମୁଁ କହିଲି, କାହିଁ? ତମେ ଏଠି ରହିଲେ ଓମ୍ କୁମାର ଆସିବେ, ଆମେ ତାଙ୍କୁ ନିହାତି ଟିକେ ଭେଟ ନିହାତି ଭେଟ କରିବୁ।
ଏ ଆମେ ଯୋଉ ଜାଗାରେ ଚାହା ପିଉଥିଲେ, ହଁ।
ମୁଁ କହିଲି, ଭାଇ, ସିଏ ଆସୁଛନ୍ତି।
ଜମନ କିରା, ଜମନ କିରା।
ମୁଁ କହିଲି, କେତେବେଳେ ଆସିବେ କ'ଣ ସେମିତି ଠିକ ନାହିଁ। ନା ନାଇଁ, ତମମାନେ ଗଲେ ସିନା ସେ ପଳେଇବେ, ତମେ ଏଇଠି ରହିବ।
ଏଇ ତ ଖୁସି ଲାଗେ। ଆମେ ସବୁବେଳେ କହୁନା, ପୃଥିବୀଟା ଗୋଲ, କେତେବେଳେ କାହା ସହ ଦେଖା ହୁଏ କେବଳ ଭଗବାନ ସ୍ଥିର।
हम भी पूरा गोल मटोल होके आए हैं, जितना दूर से आए हैं।
ପୁରା ଥକା।
और
ମାନେ ଓମ୍ କୁମାର, ରାତି ସାରା ମୁଁ ଉଜାଗର ଥିଲି, ଆମେ ଦି ଜଣ ଉଜାଗର ଥିଲୁ, ଯାତ୍ରା ରଙ୍ଗ ତରଙ୍ଗ ପାଖରେ ବ୍ଲଗ କରୁଥିଲୁ।
वही तो, इसमें जो एक्टिविटीज है वो भी दिख रहा है आपके वीडियो में।
ପୁଣି ତାପରେ ପୁଣି ଦିନରେ ବି କ୍ରିକେଟ ମ୍ୟାଚ୍ ଚାଲିଥିଲା।
ये जबरदस्ती वाला मामला है।
ହଁ, ରାତି ଅନିଦ୍ରା ପରେ ଦିନରେ କ୍ରିକେଟ ମ୍ୟାଚ୍, ପୁଣି ରାତିରେ ଯାତ୍ରା, ପୁଣି ଆଜି ସିଫ୍ଟିଂ 250 କିଲୋମିଟର। ତାପରେ ବି ବ୍ଲଗ୍ସ ହେଇକି ଅପଲୋଡ ଅଲରେଡି ହେଇସାରିଛି। ପୁଣି ମୁଁ ମସ୍ତି ପାଇଁ ବସ୍କୁ ଗଲି ବସିବା ପାଇଁ, ବସ୍ରେ ଟିକେ ବୁଲାବୁଲି କରି ପୁଣି ଆସିଲି। ତାପରେ ଆସିଲା ବେଳକୁ ଶ୍ରୀଧର ଭାଇ ତାର ସାର୍ଟ ଖୋଲିକି ରାସ୍ତାରେ ଏମିତି ବୁଲୁଛି, କହୁଛି, "ଏ ଅଟକା, ଅଟକା, ଅଟକା।" ମୋ ସାର୍ଟ ଖୋଲିକି ସେ ସେମିତି ଅଟକଉଛି, ମାନେ ଏତେ ମସ୍ତି। ଏ ପୁରା ଶୋଇଗଲେଣି ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ, ଶ୍ରୀଧର ଭାଇ ପୁରା ଶୋଇପଡ଼ିଲେଣି। ନାଇଁ, ପଶ୍ଚିମ ଓଡ଼ିଶାରେ ଆମେ ଯାତ୍ରା କଲେ ପ୍ରାୟ ଚାରିଟି ପାଞ୍ଚଟି କ୍ୟାମ୍ପ, ସବୁ କ୍ୟାମ୍ପ ସକ୍ସେସ୍, ବହୁତ ବଢ଼ିଆ ଲାଗିଲା ଭାଇ।
बहुत बढ़िया था।
ପଶ୍ଚିମ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଦିଲ ସେ ହାର୍ଟସ୍ ଅଫ୍। ନିହାତି ଭାବରେ ସେମାନଙ୍କ ଭଲ ପାଇବାକୁ ଆମେ ବିଲକୁଲ ଭୁଲି ପାରିବାନି। ବେଲପାହାଡ଼ରେ ଲାଷ୍ଟ ଡେଟ୍ ମଧ୍ୟ ସମ୍ମାନିତ କରିଥିଲେ ସବୁ କଳାକାରଙ୍କୁ ଆଉ ଆମର ଟେକ୍ନିସିଆନ ବନ୍ଧୁମାନଙ୍କୁ ମଧ୍ୟ।
ସମସ୍ତଙ୍କୁ।
ବଡ଼ କପ୍। ଓମ୍ କୁମାର ଦେଖିଲେ, କପ୍ ଦେଖିଲେ ନା? 2022ରେ ମଧ୍ୟ କପ୍ ମିଳିଥିଲା। ଆଉ ଏଇ ବର୍ଷ 2024ରେ କପ୍ ମିଳିଛି। 2026ରେ ଯଦି ବଞ୍ଚିଥିବା ପୁଣି ଥରେ ତ ଯିବା ନିହାତି ଭାବରେ।
ସେଟା ଭଗବାନଙ୍କ ଉପରେ ଆଶା ଆଉ ବାବୁଙ୍କ ଭରସା ଆଉ।
ହଁ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ବ୍ଲଗ ଚାଲିଛି ଆମର, ଯାତ୍ରା ପାଇଁ ମଧ୍ୟ ଆସିକି ପହଞ୍ଚିଗଲେ। ଆମର ବ୍ଲଗ ବି ଚାଲିଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଭାଇ।
ଆପଣଙ୍କର ବହୁତ ବଡ ଫ୍ୟାନ।
Thank you. ଦେଖନ୍ତୁ,
ମୁଁ ସେଇଥିପାଇଁ ଟିକେ ଡାଉଟରେ ରହିଗଲି, ପୁଣି ରିଟର୍ନ ଆସିଲି। ମୁଁ କହିଲି ଭାଇ ତ
ମାନେ ଆମେ ବ୍ଲଗ୍ସ କରୁଥିଲୁ, ସେ ଓମ୍ କୁମାରକୁ ଦେଖିକି ପୁଣି ବ୍ୟାକ୍ ଆସିଲେ। ଆପଣ ନାଁ କ'ଣ?
ଗଣେଶ୍ୱର ସାହୁ।
କୋଉଠି ଆପଣଙ୍କ ଘର?
ଆମ ଘର ଏଇ ପାଖରେ, 10 କିଲୋମିଟର।
10 କିଲୋମିଟର?
ଟାକୁଆ।
ଯାତ୍ରା ଦେଖିବା ପାଇଁ ଆସିବେ?
ଦେଖିବା ଆସିବି ନା, ଫ୍ୟାମିଲି ନେଇକି ଆସିବି। ସେଥିପାଇଁ ତ ଡ୍ୟୁଟିରୁ ଅଧାରୁ ଯାଉଛି।
ଖାଲି ଫ୍ୟାମିଲି, ଆପଣଙ୍କ ଗାଁର ବନ୍ଧୁବାନ୍ଧବ ସମସ୍ତେ ନେଇକି ଆସନ୍ତୁ।
ସମସ୍ତଙ୍କୁ।
ବଢିଆ ବଢିଆ, ଫ୍ରି ଶୋ ଭାଇ। ବିନା ଟିକେଟରେ ଯାତ୍ରା ଦେଖିବେ।
ଆଜ୍ଞା।
ଭାଇ, ଯୋଉ ଜାଗାରେ ଆମେ ଅଛନ୍ତି, ଏଇ ଲୋକେସନ ବିଷୟରେ ଟିକେ ମେନସନ କରିଦେବେ, ଏକ୍ଜାକ୍ଟ ଲୋକେସନ, ଯୋଉମାନେ ଦେଖିବା ପାଇଁ ଆସୁଛନ୍ତି।
ଏଇଟା ହଉଛି ଡେରେଙ୍ଗ ହାଟ ପଡିଆ। ଆମର ମା ଦୁର୍ଗାଙ୍କର ଇଏ ହଉଛି ବାର୍ଷିକ ଉତ୍ସବ। ଏଟା ଶ୍ରୀରାମ ମନ୍ଦିର ଅଛି ପାହାଡ ଉପରେ, ସେଠି ରାବଣ ପୋଡି ହବ ଆଜି।
ନାଇଁ, ଆମେ ଅଛନ୍ତି ଯୋଉ ବୁଢାପାଳରୁ କେତେ କିଲୋମିଟର, ଅନୁଗୁଳରୁ କିମ୍ବା ତାଲଚେରରୁ?
ଅନୁଗୁଳରୁ 50 କିଲୋମିଟର୍ସ। କୋଶଳାରୁ 20 କିଲୋମିଟର। ଆଉ ଆମର ବୁଢାପାଳରୁ 15 କିଲୋମିଟର ହବ।
ଆଚ୍ଛା, ତାଲଚେରରୁ?
ଏନଟିପିସିରୁ ହବ, ଏନଟିପିସିରୁ ଆମର ହବ 13 କିଲୋମିଟର। ତାଲଚେରରୁ ସେଇ 40 କିଲୋମିଟର ଆରାଉଣ୍ଡ ହବ ଆଉ।
ଅନୁଗୁଳ ଯାତ୍ରା ପ୍ରେମୀ ବନ୍ଧୁମାନେ ଆସନ୍ତୁ। ବନ୍ଧୁ ତ ଗଣେଶ ଭାଇ ନା?
ଆଜ୍ଞା।
ଗଣେଶ ଭାଇ ତ ଲୋକେସନ ବିଷୟରେ ମେନସନ କଲେ, ତେଣୁ ଆପଣମାନେ ବିଲକୁଲ ଡେରି କରନ୍ତୁ ନାହିଁ। ରାତିର ଝିଲିମିଲି ଆଲୁଅ ଆପଣଙ୍କ ଅପେକ୍ଷାରେ। ବହୁତ ଦିନ ବ୍ୟବଧାନ ପରେ ପୁଣି ଥରେ ଅନୁଗୁଳ ମାଟିରେ କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ପଦାର୍ପଣ କରିବ। ପ୍ରଥମ ରାତ୍ରିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯେଉଁ କାହାଣୀ ଖଣ୍ଡଗିରିରେ ପୁରା 6 ରାତି ଧମାଲ କରିଥିଲା, ତୋଡ଼ ଫୋଡ଼ ପରଫର୍ମାନ୍ସ କରିଥିଲା, ସେଇ କାହାଣୀ ନିହାତି ଭାବରେ ଆଜି ଅନୁଗୁଳ ମାଟିରେ। ଠିକ ଅଛି ଗଣେଶ ଭାଇ, ନାଇସ୍ ଟୁ ମିଟ୍ you. ଦେଖା ହେଲା, ଖୁସି ଲାଗିଲା। ରାତିରେ ଆସନ୍ତୁ, ଦେଖା ହବା ସିଓର। ଭାଇ, ଆପଣ ସେଲ୍ଫି ନିଅନ୍ତୁ, ଏପଟେ ବ୍ଲଗ ମଧ୍ୟ ଆମର ଚାଲିଛି। ଠିକ ଅଛି ଭାଇ, ଏଇଟା ଭଲ ପାଇବା ଭାଇ। ଓମ୍ କୁମାର।
ସାର୍।
ଏଇଟା ଭଲ ପାଇବା ଭାଇ, ଖୁସି ଲାଗେ ବହୁତ ନିହାତି ଭାବେ।
ମୋର ଫରମାଇଶ ଭାଇ, ତୁ ଚାଲୁଥିଲୁ ତୋ ବାଟରେ ଆଜି ଗାଇବେ ଯେମିତି।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଲାଇଭ୍ ଦେଖୁଛନ୍ତି।
ସେଇ ଆପଣଙ୍କୁ ଗେସ୍ କରିକି ମୁଁ ସେଇ ଗୀତଟା ପାଇଁ ମୁଁ ବି ଗାଇଛି ଆମ ଗାଁ ଯାତ୍ରା ପେଣ୍ଡାଲ।
ଆଚ୍ଛା, ତୁ ଚାଲୁଥିଲୁ ତୋ ବାଟରେ। ଭାଇ, ରାତିରେ ତ ଶୁଣିବା, ଭାଇଙ୍କର ମନ ଟିକେ ଖୁସି ପାଇଁ ଖାଲି ଟିକେ ଜଷ୍ଟ ଟିକେ ଝଲକ ହେଇଯାଉ, ତୁ ଚାଲୁଥିଲୁ ତୋ ବାଟରେ।
ପାୱାରଲେସ୍।
ନାଇଁ, ପାୱାରଲେସ୍ ହେଲେ ବି ଚଳିବ, ଓମ୍ କୁମାରଙ୍କ ପାୱାର ହବ ଭାଇ, ଏନର୍ଜି ବୁଷ୍ଟର।
My God.
ଏପଟେ ଚାଲିଛି ଦେଖନ୍ତୁ ଭିଡ଼ିଓ, ଭାଇ ଆମର ଫଟୋ ଉଠାଉଛନ୍ତି। ହଁ, ଠିକ ଅଛି। ହଁ, ଚାଲୁ, ତୁ ଚାଲୁଥିଲୁ ତୋ ବାଟରେ ଟିକେ ହେଇଯାଉ, ଭାଇଙ୍କର ମନ ବି ଖୁସି ହେଇଯାଉ।
ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ବାह ବାह ଭାଇ, thank you, thank you ଭାଇ।
मैं जबरदस्ती गा रहा हूँ, गले को भी धक्का दे के।
ବହୁତ ପରିଶ୍ରମ, ମାନେ ଡବଲ ଶୋ ଡବଲ ଶୋ ତ କରୁଥିଲୁ ରାଉରକେଲାରେ, ବହୁତ କଷ୍ଟ ଭାଇ। ଯାହା ବି ହଉ, ଏ କଷ୍ଟ ଭିତରେ ଦର୍ଶକ ବନ୍ଧୁଙ୍କର ଭଲ ପାଇବାକୁ ଆମକୁ ସମ୍ମାନ ଦେବାର ଅଛି।
ଆସିଥିବେ ନା? ଲାଇଟ୍ ଫାଇଟ୍ କିଛି ଆସିନି ତ?
ସବୁ ଗାଡ଼ି ଆସୁଛି ଭାଇ। ଆମେ ଆସିକି ପ୍ରଥମେ ପହଞ୍ଚିଲୁ, ଆମର ବସ୍ ମଧ୍ୟ ଆସିଲା। ଆଉ ବର୍ତ୍ତମାନ ଓମ କୁମାରଙ୍କ XUV ଦେଖିକି ଆମେ ଖୁସି ହେଇଗଲୁ, ସେ ଆସିକି ପହଞ୍ଚିଗଲେ। ଏପଟେ ଆମର ରାଜକୁମାର ଭାଇଙ୍କର ଗାଡ଼ି ଅଛି ସେଲେରୋ, ଏପଟେ ଆମେ ଅଛୁ ଜଗା ଭାଇ, ଆଉ ସବୁ ଆସିଲେଣି, ଜଣଙ୍କ ପରେ ଜଣେ କଳାକାର ମଧ୍ୟ ଆସିକି ପହଞ୍ଚିଗଲେଣି। ତେଣୁ ଆମେ ଆସିଗଲୁଣୁ ମଜାମସ୍ତି କରିବା ପାଇଁ। ଆପଣମାନେ ଆସନ୍ତୁ, ରାତି ଆମେ ଅପେକ୍ଷା କରିଛୁ, ରାତିରେ ଆସିଲେ ଆପଣମାନଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବୁ। ଠିକ୍ ଅଛି ବନ୍ଧୁ, ଦେଖା ହବ। ଜୟ ଜଗନ୍ନାଥ।
ମା ଜଗତଜନନୀ ମା ଦୁର୍ଗାଙ୍କର 39 ସର୍ବସାଧାରଣ ସମ୍ମୁଖରେ ନିଲାମ ପ୍ରକ୍ରିୟା ଜାରି ରହିଛି। ଆମର ସବୁଠାରୁ ଆଗରେ ଡେରଙ୍ଗ ଗ୍ରାମର ବିଜୟ କୁମାର ସାହୁ, ଶଙ୍କର ଟ୍ରେଡର୍ସ, ଶ୍ରୀ ଜଗନ୍ନାଥ ଟ୍ରାନ୍ସପୋର୍ଟ ବିଜୟ କୁମାର ସାହୁ 1,00,001 ଟଙ୍କାରେ ଆଗୁଆ ଅଛନ୍ତି। 1 ଲକ୍ଷ।